ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଭାରତ ଓ ଜାପାନ ନିଜର ସମ୍ପର୍କକୁ ଆହୁରି ପ୍ରଗାଢ଼ କରିବା ପାଇଁ ଲୋକଙ୍କ ମଧ୍ୟରେ ସମ୍ପର୍କ ଆଦାନ ପ୍ରଦାନ, ସାମରିକ ବଳ ଦେବା ପାଇଁ କାରବାର ଆଉ ଆର୍ଥିକ ସମ୍ବନ୍ଧକୁ ଖାସ୍ ଜାଗା ଦେଇଛି। ବିଦେଶ ମନ୍ତ୍ରଣାଳୟର କଥାକୁ ଧରାଗଲେ ଦୁଇ ଦେଶ ସମ୍ବନ୍ଧରେ ଆର୍ଥିକ ଓ ବ୍ୟାପାରର ସ୍ଥାନ ସର୍ବପ୍ରଥମ ହୋଇ ରହିଆସିଛି। ଏହାର ଉଦାହରଣ ହରିୟାଣାର ଗୁରୁଗ୍ରାମରେ 1982ରେ ମାରୁତି ଉଦ୍ୟୋଗ ବା ମାରୁତି ସୁଜୁକିର ଆରମ୍ଭ ହୋଇ ଅହମ୍ମଦାବାଦରୁ ମୁମ୍ବାଇ ଯିବା ପର୍ଯ୍ୟନ୍ତ ବୁଲେଟ୍ ଟ୍ରେନ୍ର ଯେଉଁ ଯୋଜନା ରହିଛି, ସେ ପର୍ଯ୍ୟନ୍ତ କଥା ଯାଇଛି। ଭାରତର ଅର୍ଥନୀତିରେ ଜାପାନର ମଧ୍ୟ ଏକ ବଡ଼ ଭାଗିଦାରୀ ରହିଛି। ଆମେ ସମସ୍ତେ ଜାଣିଛନ୍ତି, ବିଶ୍ୱରେ କରୋନା ସଂକ୍ରମଣର ପ୍ରକୋପ ରୋକିବା ପାଇଁ ବିଶ୍ୱର ଅନେକ ରାଷ୍ଟ୍ର ଲକଡାଉନ୍ ପ୍ରକ୍ରିୟା ଦେଇ ଗତି କରୁଛନ୍ତି ଏବଂ ଭାରତ ସରକାର ମଧ୍ୟ ଲକଡାଉନର ସ୍ଥିତି ଜାହିର କରି ଲକଡାଉନକୁ କେମିତି ଯୋଜନାବଦ୍ଧ ଭାବରେ କୋହଳ କରାଯିବ, ସେହି ପ୍ରକ୍ରିୟାରେ ମାତିଛନ୍ତି। ତେବେ ଏ ସମ୍ପର୍କରେ ପ୍ରାୟ ଆମେ ସମସ୍ତେ ଜାଣିଛେ ଆସିବା ସମୟରେ କ'ଣ ହେବ। ଭାରତରେ ଆଜି ଅନେକ ଫ୍ୟାକ୍ଟ୍ରିରେ ତାଲା ପଡ଼ିଛି, ଏକଥା ଆମେ ସମସ୍ତେ ଜାଣିଛେ। ଅନେକ ଉଦ୍ୟୋଗରେ ମଧ୍ୟ ତାଲା ଝୁଲୁଛି, କାମଧନ୍ଦା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଆଉ ଏତିକି ବେଳେ ଜାପାନ ଭାରତ ସରକାରଙ୍କୁ ଅନୁରୋଧ ଜଣାଇଛି ଯେ ଜାପାନର ପ୍ରାୟ 1500 କମ୍ପାନୀ ଭାରତରେ କାମ କରୁଛନ୍ତି, କିନ୍ତୁ ଲକଡାଉନର ପ୍ରଭାବ ଯୋଗୁଁ ଏହି କମ୍ପାନୀଗୁଡ଼ିକ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହାନ୍ତି, ଯାହାର ବ୍ୟାପକ ଅସୁବିଧା ଭୋଗୁଛି ଜାପାନ। ତେଣୁ ଭାରତ ସରକାରଙ୍କୁ ଅନୁରୋଧ କରି ଜାପାନ କହିଛି ଯେ ତୁରନ୍ତ ଏହି କମ୍ପାନୀଗୁଡ଼ିକ କେମିତି ଚାଲିପାରିବେ, ତାର ପ୍ରୟାସ କରାଯିବା ଆବଶ୍ୟକ ରହିଛି। ତେବେ ଏହାର ଉତ୍ତର ରଖିଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ସେ ମଧ୍ୟ ଜାପାନ ସରକାରଙ୍କୁ ଜଣାଇଛନ୍ତି ଯେ ଭାରତ ସରକାର କେମିତି ଏହି ଲକଡାଉନ ପ୍ରଭାବରୁ କମ୍ପାନୀଗୁଡ଼ିକୁ ଖୋଲି ଚଲାଇବାର ପ୍ରୟାସ ଧୀରେ ଧୀରେ କରୁଛନ୍ତି। ଏପରିକି ଖୁବ୍ ଶୀଘ୍ର ଅନେକ ଉଦ୍ୟୋଗ ବ୍ୟାପାରକୁ ପଟରି ପର୍ଯ୍ୟନ୍ତ ଆଣିବା ପାଇଁ ଭାରତ ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, ଯାହାଫଳରେ ଜାପାନ ସହ ଭାରତର ମଧ୍ୟ ଅନେକ ବନ୍ଦ ପଡ଼ିଥିବା ଇଣ୍ଡଷ୍ଟ୍ରି କାର୍ଯ୍ୟକ୍ଷମ ହେବାକୁ ଯାଉଛି। ତେବେ କଥା ହେଲା, ଜାପାନର ଏହି ଆଗ୍ରହକୁ ହାଲକାରେ ନେବା ଉଚିତ ହେବ ନାହିଁ। ଏହାକୁ ଗମ୍ଭୀରତାର ସହ ନେବାକୁ ପଡ଼ିବ, କାରଣ ଚୀନରେ କାର୍ଯ୍ୟ କରୁଥିବା ଜାପାନର ଅନେକ କମ୍ପାନୀ ଏବେ ଚୀନ ଛାଡ଼ି ବାହାରକୁ ଯିବେ କିମ୍ବା ଜାପାନର ମିତ୍ର ରାଷ୍ଟ୍ର ଏବଂ ଖାସ କରି ଭାରତରେ ନିବେଶ କରିବାର ଯୋଜନା କରିସାରିଲେଣି। ଏଥିପାଇଁ ଏହି କମ୍ପାନୀଗୁଡ଼ିକୁ ଜାପାନ ସରକାର 2.2 ଆରବ ଡଲାରର ଆର୍ଥିକ ସହାୟତା ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ତେବେ ଏଭଳି ସ୍ତରରେ ଏହି ସୁଯୋଗକୁ ଭାରତ ମଧ୍ୟ ହାତଛଡ଼ା କରିବା ଉଚିତ ନୁହଁ, କାରଣ ଜାପାନର ଅନୁରୋଧ ପ୍ରତି ନିତ୍ୟାନ୍ତ ଭାବରେ ଗଭୀର ଦୃଷ୍ଟି ଦେବାକୁ ପଡ଼ିବ। ଏଥିପୂର୍ବରୁ ମାରୁତି ସୁଜୁକି ଭାରତରେ ଅନେକ କିଛି ବଦଳାଇ ଦେଇଥିଲା। ତେଣୁ ଚିନ୍ତା କରନ୍ତୁ, ଏବେ ଯଦି ଚାଇନାରୁ ଅନେକ କମ୍ପାନୀ ଭାରତରେ ପୁଣି ଆସି ନିବେଶ କରିବେ, ତାହେଲେ ଦେଶର ଅର୍ଥନୀତିରେ ଏକ ସୁଦୃଢ଼ ବିକାଶ ହୋଇପାରିବ। ତେବେ ଆମେରିକା ମତରେ, ଆମେରିକା କହିବା ହିସାବରେ ଭାରତ, ଅଷ୍ଟ୍ରେଲିଆ, ଜାପାନ, କୋରିଆ, ନ୍ୟୁଜିଲାଣ୍ଡ, ଭିଏତନାମ ଭଳି ଦେଶ ଆମେ ସମସ୍ତେ ମିଳିମିଶି କାମ କରୁଛେ ଏବଂ ପରସ୍ପର ନିଜର ଜ୍ଞାନ କୌଶଳ, ବ୍ୟାପାର ଲେନଦେନ ଉପରେ ଗୁରୁତ୍ୱ ପ୍ରକାଶ କଲେ ଯାହା ଚୀନକୁ ଏକ ଭୟଙ୍କର ଶିକ୍ଷା ମିଳିପାରିବ। ତେବେ ବିଶ୍ୱକୁ ମହାମାରୀ ଦାନ ଦେଇଥିବା ଚୀନର ଅର୍ଥନୀତିରେ ଏଇ ଯେଉଁ ବ୍ୟାପାରିକ ବ୍ୟବସ୍ଥା ଏବଂ ଖାସ କରି ଅନେକ ମିତ୍ର ରାଷ୍ଟ୍ର ପରସ୍ପର ସହଯୋଗରେ ଯଦି କାମ କରନ୍ତି, ତାହେଲେ ଆଗାମୀ ଦିନରେ ଚୀନକୁ ଏକ ଜବରଦସ୍ତ ଝଟକା ଲାଗିବ ଏବଂ ଏହା ଚୀନର ଆର୍ଥିକ ପ୍ରଗତିରେ ଏକ ବିରାଟ ପ୍ରତିବନ୍ଧକ ହୋଇ ଠିଆ ହେବାର ସମ୍ଭାବନା ଦେଖାଦେଇଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।